ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମିକ୍ସ ଘାଣ୍ଟ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣ ଭାତ ସହିତ ଖାଇପାରିବେ। ଚାଲନ୍ତୁ କିପରି ପ୍ରସ୍ତୁତ ହୁଏ। ଏଠି ଦେଖିପାରୁଥିବେ ମୁଁ କିଛି ପରିବା ନେଇଛି, ଯେମିତିକି ଗାଜର, 2ଟା ଆଳୁ, 3ଟା କଦଳୀ, 2ଟା ଟମାଟୋ, ବାଇଗଣ, କୋବି ଆଉ ବୁଟ ଡାଲି। ପ୍ରଥମେ ମୁଁ ସବୁ ପରିବାକୁ ଭଲ ଭାବରେ କାଟିକିରି ଧୋଇ ନେବି। ଏବେ ମୋର ବାଇଗଣ କଟା ସରିଯାଇଛି, ଗାଜର ବି ମୁଁ କାଟି ସାରିଲିଣି। ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ରେ ପରିବାକୁ ମୁଁ କାଟି ନେଇଛି। ଏବେ କଦଳୀ ବି ସେହିପରି କାଟି ନେବି। ଆଳୁକୁ ମୁଁ ନୂଆ ଆଳୁ ନେଇଛି। ମୁଁ ଏମିତି ହାଲକା ହାଲକା ଚୋପା ଛଡ଼େଇ ତାକୁ କାଟି ନେବି। ଯଦି ପୁରୁଣା ଆଳୁ ହେଇଥିବ ଭଲସେ ଚୋପା ଛଡ଼େଇ କାଟି ନେବେ। ନୂଆ ଆଳୁ ତ ଜଲ୍ଦି ସିଝିଯାଏ, ପୁରୁଣା ଆଳୁ ଲେଟ୍ର ସିଝେ, ତ ସେଥିପାଇଁ ତାକୁ ଟିକେ ଛୋଟ ଛୋଟ କରି କାଟିବେ। ମୁଁ ୟାକୁ ପରିବା ସାଇଜ୍ରେ ହିଁ କାଟିଦେବି, ନହେଲେ ଜଲ୍ଦି ସିଝିଯିବ। ସେପରି ଦେଖନ୍ତୁ, ମୁଁ କୋବିକୁ ବି ଟିକେ ବଡ଼ ବଡ଼ କରି କାଟି ନେବି। ଦେଖନ୍ତୁ, ଏମିତି ବଡ଼ ବଡ଼ ସାଇଜ୍ରେ ଟିକେ କାଟି ନେବି। ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରୁଥାନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରି ନେଇ ଆସିବି ଆପଣମାନଙ୍କ ସହିତ। ଏଠି ଦେଖିପାରୁଥିବେ ମୁଁ କିଛି ବୁଟ ଡାଲି ବି ନେଇଛି। ଏବେ ପରିବା କାଟା ବି ମୋର ସରିଯାଇଛି ପୁରା। ଚାଲନ୍ତୁ ଏସବୁକୁ ଆମେ କଢ଼ାରେ ସିଝେଇ ନେବା। ଏବେ ଦେଖିପାରୁଥିବେ ମୁଁ ସବୁ ପରିବା ପାଣି ନେଇ ନେଇଛି। ପାଣିଟା ଟିକେ ଗରମ ହେଇ ଆସିଲାଣି, ସେଥିରେ ସବୁ ପରିବାକୁ ବି ନେଇ ନେଇଛି। 2ଟା ଟମାଟୋକୁ ଆମେ ପଛରେ ଦେବା। ପ୍ରଥମେ ମୁଁ ଦେଇଥିଲି ଲୁଣ, ପାଣିରେ ଅଳ୍ପ ଲୁଣ ଦେଇଥିଲି। ଏବେ ମଧ୍ୟ ଆଉ ଟିକେ ଲୁଣ ହଳଦୀ ଏଡ଼୍ କରିନେବି। ତାପରେ ଆମେ ୟାକୁ ଢାଙ୍କା ଲଗେଇ ଏଥିରେ ବୁଟ ଡାଲି ବି ପକାଇ ଦେଇଛି। ଦେଖିପାରୁଥିବେ ମୁଁ ଏଠି ପାଖାପାଖି 100 ଗ୍ରାମ ପାଖାପାଖି ବୁଟ ଡାଲି ନେଇଛି। ୟାକୁ ଧୋଇକିରି ନେଇନେବା। ଏବେ ଢାଙ୍କା ଲଗେଇଦେବା। ଦେଖନ୍ତୁ, ଆମର ପରିବା ସବୁ ସିଝିଗଲାଣି। ଏବେ ପ୍ରଥମେ ଟମାଟୋ ଦୁଇଟିକୁ ମୁଁ କାଢ଼ି ନେବି। ଆପଣ ଚାହିଁଲେ ଟମାଟୋ କାଟିକି ବି ଦେଇପାରିବେ। ମୁଁ ସିଝେଇକିରି ମସଲାରେ କଷିବି ଟମାଟୋକୁ। ଏବେ ଦେଖିପାରୁଥିବେ ଆମ ପରିବା ବେଶୀ ସିଝି ନାହିଁ। ବେଶୀ ସିଝିଗଲେ ଭଲ ଲାଗେନି ଖାଇବା ପାଇଁ। ଦେଖନ୍ତୁ, ମୁଁ ପୁଣି ଥରେ ଚେକ୍ କରିନେଲି ଆଳୁ ଆଉ ଗାଜର ସିଝିଛି ନା ନାହିଁ। ଆଳୁ ଆଉ ଗାଜର ବି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ତାକୁ କାଢ଼ି ନେବି। ଏଠି ମୁଁ ଗୋଟେ କଢ଼ାରେ କିଛି ତେଲ ନେଇଛି। ତେଲଟି ଗରମ ହେଇଗଲାଣି। ସେଥିରେ ଏବେ ମୁଁ ପିଆଜ ଭଲ ଭାବରେ ଭାଜି ନେବି। ପିଆଜ ପକେଇକି ଦେଖିପାରୁଥିବେ ତେଲଟି ଗରମ ହେବା ଦରକାର। ଏମିତି ପିଆଜକୁ ଲୋ ଫ୍ଲେମ୍ରେ ଭାଜି ନେବି। ମସଲା କଷିଲା ବେଳେ କେବେ ବି ଜୋର ଆଞ୍ଚ ଦେଇ ମସଲା କଷିବେନି, ସବୁବେଳେ ଲୋ ଫ୍ଲେମ୍ରେ ହିଁ ମସଲା ପ୍ରସ୍ତୁତ କରିବେ, ନହେଲେ ମସଲା ଖରାପ ହେଇଯିବ, ତ ତରକାରୀ ଭଲ ଲାଗିବନି। ଏମିତିକା ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛେ ପିଆଜକୁ, ଦେଖିପାରୁଥିବେ। ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ବାଟି ନେଇଥିଲି, ତାକୁ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ସେଥିରେ ମୁଁ ଚିକେନ୍ ମସଲା ଦେଇଦେବି। ଏବେ ଗରମ ମସଲା ପକାଇ ଦେଇଛି ସେଥିରେ। ଏବେ ସେଥିରେ ଜିରା ଗୁଣ୍ଡ ଦେଇଦେବି। ଦେଖିପାରୁଥିବେ, ସବୁ ମସଲାକୁ ଭଲ ଭାବରେ କଷି ନେବା। ଭଲ ଭାବରେ ହେଇଗଲାଣି ମସଲା। ସେଥିରେ ଆମେ ଟମାଟୋ ଦୁଇଟା ପ୍ରଥମରୁ ସିଝେଇ ନେଇଥିଲେ, ତ ତାକୁ ବି ଏଥିରେ ଏଡ଼୍ କରିନେବା। ଦେଖନ୍ତୁ, ଆମର ମସଲାରେ ମୁଁ କିଛି ଲଙ୍କା ଗୁଣ୍ଡ ପକାଇଦେବି। ମୁଁ ଲଙ୍କା ବଟା ନେଇଥିଲି, ତ ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ଯଦି ଆପଣଙ୍କୁ ଅଧିକା ରାଗ ଦରକାର, ତ ଆପଣ ଅଧିକା ଲଙ୍କା ବି ନେଇପାରିବେ। ଏବେ ମୁଁ ମସଲା ପାଣିକୁ ସେଥିରେ ଆଡ଼୍ କରିନେଇଛି। ଏବେ ଏସବୁକୁ ମିକ୍ସ କରିକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, କେତେ ସୁନ୍ଦର ମସଲା ଆମର ହେଇଗଲାଣି। ସାଇଡ଼ରୁ ପାଣି ବି କମିଗଲାଣି, ତ ତେଲ ଯାକ ଫୁଟି ପଡ଼ିଲାଣି। ମସଲାର କଲର୍ ବି ବହୁତ ସୁନ୍ଦର ହେଇଛି। ଏବେ ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏଥିରେ ମୁଁ ପ୍ରଥମରୁ ସିଝେଇ ନେଇଥିବା ପରିବାକୁ ଦେଇଦେବି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆପଣଙ୍କ ଘରେ ଯଦି ସବୁ ପ୍ରକାର ପନିପରିବା ଖାଉନଥିବେ, ତ ଏହିପରି ପ୍ରସ୍ତୁତ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା ବି। ଏବେ ମୁଁ ସେଥିରେ ଅଳ୍ପ କିଛି ଗରମ ମସଲା ଦେଇଦେବି। ତାପରେ କିଛି ସମୟ ଢାଙ୍କା ଲଗେଇ ଛାଡ଼ିଦେବି। ଦେଖିପାରୁଥିବେ, ଆମର ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ପାଖାପାଖି ମୁଁ ଗରମ ମସଲା ଦେଇଦେବି। ଗରମ ମସଲା ଦେଇସାରିଲା ପରେ ଆଞ୍ଚଟିକୁ ବନ୍ଦ କରି ମିକ୍ସ କରିନେବା ଗରମ ମସଲାକୁ। ତାପରେ ଢାଙ୍କା ଲଗେଇ ସାରି ଆପଣମାନଙ୍କୁ ପ୍ଲେଟିଂ କରିକି ମୁଁ ଦେଖେଇବି। ଏଠି ଦେଖିପାରୁଥିବେ, ଏବେ ମୋର ଘାଣ୍ଟ ପ୍ରସ୍ତୁତ ହୋଇଗଲାଣି, ମିକ୍ସ ଘାଣ୍ଟ। ଆପଣମାନେ ବି ଘରେ ଏହିପରି ପ୍ରସ୍ତୁତ କରି ଖାଆନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେ।